2021 ମସିହାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଥିଲା। କିନ୍ତୁ ଗତଥର କରୋନା କାରଣରୁ ସିରିଜ୍ର ଶେଷ ଟେଷ୍ଟ ମ୍ୟାଚ୍ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ବିସିସିଆଇ ଏବଂ ଇସିବି ନିଷ୍ପତ୍ତି ନେଇଥିଲା ଯେ ଶେଷ ଟେଷ୍ଟ ମ୍ୟାଚ୍ 2022 ମସିହାରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହି ମ୍ୟାଚ୍ ଏପର୍ଯ୍ୟନ୍ତ ଆରମ୍ଭ ନ ହେବା ପୂର୍ବରୁ ବିସିସିଆଇ ଭାରତୀୟ ଖେଳାଳିଙ୍କୁ ଚେତାବନୀ ଦେଇଛି। କାହିଁକି ଖେଳାଳିଙ୍କୁ ଚେତାଇଲା ବିସିସିଆଇ? ବର୍ତ୍ତମାନ ଟିମ୍ ଇଣ୍ଡିଆର ଗୋଟିଏ ଦଳ ଇଂଲଣ୍ଡ ଗସ୍ତରେ ରହିଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଖେଳିବା ପାଇଁ ଇଂଲଣ୍ଡ ଗସ୍ତରେ ଅଛନ୍ତି ଟିମ୍ ଇଣ୍ଡିଆର କେତେକ ସିନିୟର ଖେଳାଳି। ଏହାରି ମଧ୍ୟରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସମେତ ଅନେକ ଖେଳାଳିଙ୍କ ଉପରେ ବିସିସିଆଇ ଅସନ୍ତୋଷ ପ୍ରକାଶ କରିଛି। ଏହା ପଛର କାରଣ ହେଉଛି, ଭାରତୀୟ ଖେଳାଳିମାନେ ମାସ୍କ ଏବଂ ସାମାଜିକ ଦୂରତା ବିନା ଖୋଲାଖୋଲି ଭାବରେ ପ୍ରଶଂସକଙ୍କୁ ଭେଟୁଛନ୍ତି। କରୋନା କାରଣରୁ ଖେଳାଳିଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନ ପରିଦର୍ଶନ ନ କରିବାକୁ କୁହାଯାଇଛି। ତଥାପି ଏସବୁରୁ ଖାତିର ନକରି ଖୁଲାମଖୁଲା ଇଂଲଣ୍ଡରେ ବୁଲୁଛନ୍ତି ଭାରତୀୟ ଖେଳାଳି। ବିରାଟ ଆଉ ରୋହିତଙ୍କୁ ବିନା ମାସ୍କରେ ଦେଖି କ'ଣ କହିଛି ବିସିସିଆଇ? ବାସ୍ତବରେ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଭାରତୀୟ ଅଧିନାୟକ ରୋହିତ ଶର୍ମା ଲିସେଷ୍ଟର ଏବଂ ଲଣ୍ଡନରେ ପ୍ରଶଂସକଙ୍କ ସହ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ସମ୍ପ୍ରତି ଭାରତୀୟ ଦଳ ଲେଷ୍ଟେଷ୍ଟୟାର କାଉଣ୍ଟି କ୍ରିକେଟ କ୍ଲବ ବିପକ୍ଷ ଅଭ୍ୟାସ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି। ଏହି ସମୟରେ ବିସିସିଆଇର କୋଷାଧ୍ୟକ୍ଷ କହିଛନ୍ତି ଯେ ବ୍ରିଟେନରେ କୋଭିଡର ବିପଦ କମିଛି, କିନ୍ତୁ ତଥାପି ଖେଳାଳିମାନେ ଅଧିକ ଯତ୍ନବାନ ହେବା ଉଚିତ। ଆମେ ଟିକେ ସତର୍କ ରହିବାକୁ ହେବ। ସବୁ ଖେଳାଳି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବ୍ରିଟେନରେ ପ୍ରତିଦିନ 10,000ରୁ ଅଧିକ ନୂଆ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏମିତି ପରିସ୍ଥିତିରେ ଯଦି ଖେଳାଳିମାନେ ମୁକ୍ତ ହୋଇ ବୁଲିବେ, ତେବେ ରୋଗ ଆଣିବା ସ୍ୱାଭାବିକ।